ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା ବହୁତ ବଡ଼ ଅପଡ଼େଟ୍ ରାସନ କାର୍ଡ଼। ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ ନିଶ୍ଚିତ ଭାବେ ଏହି ଭିଡ଼ିଓକୁ ଦେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ରାସନ କାର୍ଡ଼ କ'ଣ ଆସିଛି ଏହି ଅପଡ଼େଟ୍ଟି ଜାଣିନେବା। ତା ପୂର୍ବରୁ ମୋର ଗୋଟିଏ ଛୋଟ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ନିଶ୍ଚିତ ଭାବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏଇ ମାସଠାରୁ ଆପଣଙ୍କୁ ମିଳିବ 3 ମାସ ଏକାଥରେ ଚାଉଳ ମିଳିବ, ତା ସହିତ ମାଣ୍ଡିଆ, ଗହମ ମଧ୍ୟ ମିଳିବ ଆପଣଙ୍କୁ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ ତିନୋଟି ମାସର ଗୋଟିଏ ମାସରେ ଆପଣଙ୍କୁ ଚାଉଳ ବଣ୍ଟନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏପରି ଘୋଷଣା କରିଛନ୍ତି। ଆପଣ ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣ ପାଇପାରିବେ 3 ମାସର ଗୋଟିଏ ଥର ଆପଣଙ୍କୁ ରାସନ। ଆପଣ ଯଦି ରାସନ କାର୍ଡ଼ରେ ନୂଆ ମେମ୍ବରକୁ ଆଡ଼୍ କରିବାକୁ ଚାହୁଁଥିଲେ, ଏବେ ପୋର୍ଟାଲ ଓପନ୍ ଅଛି। ଆପଣମାନେ ଚାହିଁଲେ ଜନସେବା କେନ୍ଦ୍ର ଯାଇ ଆପଣ ନୂଆରେ ଆପଣଙ୍କ ନାମ ଯୋଡ଼ନ୍ତୁ, ସେଇଟା ଆପ୍ରୁଭାଲ୍ ହେବ। ନଚେତ୍ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତାହା ଅତି ଶୀଘ୍ର ଆପଣଙ୍କୁ ଏପ୍ରୁଭାଲ୍ ହୋଇ ଆପଣଙ୍କୁ ମାଗଣା ଚାଉଳ ମଧ୍ୟ ମିଳିପାରେ।